ଜାନୁଆରୀ 22, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି। ସେଥିପାଇଁ କେବେ ବି କାହାକୁ ଦୁଃଖ ଦିଅ ନାହିଁ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ। ସଦା ସର୍ବଦା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଉ। ଆଜିର ପ୍ରଶ୍ନଟି ହେଲା, ପ୍ରଥମରୁ ପାରସମଣି ସଦୃଶ ହେବାର ବିଧି କ'ଣ? ଆତ୍ମାର କେଉଁ ବେମାରୀ ଏଥିରେ ବିଘ୍ନ ସୃଷ୍ଟି କରିଥାଏ? ଉତ୍ତରଟି ହେଲା, ପଥରରୁ ପାରସମଣି ସଦୃଶ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାୟଣୀ ନିଶା କରିବା ଦରକାର। ଦେହ ଅଭିମାନୀ ଟିକିଏ ବି ରହିବା ଉଚିତ ନୁହେଁ, କାରଣ ଦେହି ଅଭିମାନୀ ହିଁ ଆତ୍ମାର ସବୁଠାରୁ ବଡ଼ ବେମାରୀ। ଯେପର୍ଯ୍ୟନ୍ତ ଦେହି ଅଭିମାନୀ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମେ ପାରସ ହୋଇପାରିବ ନାହିଁ। ପଥରରୁ ପାରସ ହେଉଥିବା ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇପାରିବେ। ସେବା ମଧ୍ୟ ତୁମର ବୁଦ୍ଧିକୁ ସମ୍ପୂର୍ଣ୍ଣ ତୁଲ୍ୟ କରିଦେବ। ସେଥିପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେବା ଦରକାର। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିଲା ସାବଧାନ କରାଉଛନ୍ତି କି ପିଲାମାନେ, ତୁମେ ନିଜକୁ ସଙ୍ଗମ ଯୁଗୀ ବୋଲି ମନେ କର। ନିଜକୁ ସତ୍ୟଯୁଗୀ ବୋଲି ତ କେବେ ବି ଭାବିପାରିବ ନାହିଁ। ତୁମେ ବ୍ରାହ୍ମଣମାନେ ହିଁ ନିଜକୁ ସଙ୍ଗମ ଯୁଗୀ ଭାବୁଛ, ଅନ୍ୟ ସମସ୍ତେ ତ ନିଜକୁ କଳିଯୁଗୀ ବୋଲି ଭାବୁଛନ୍ତି। ସତ୍ୟଯୁଗ ଏବଂ କଳିଯୁଗ, ସ୍ୱର୍ଗବାସୀ ବା ନର୍କବାସୀ ମଧ୍ୟରେ ବହୁତ ଫରକ ରହିଛି। କିନ୍ତୁ ତୁମେ ନା ସ୍ୱର୍ଗବାସୀ ନା ନର୍କବାସୀ ଅଟ। ତୁମେ ତ ପୁରୁଷୋତ୍ତମ ସଙ୍ଗମ ଯୁଗ ନିବାସୀ ଅଟ। ଏହି ସଙ୍ଗମ ଯୁଗକୁ ତୁମେ ବ୍ରାହ୍ମଣ ମାନେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି। ଯଦିଓ ତୁମେମାନେ ଏକଥା ଜାଣିଛ, ତଥାପି ଭୁଲି ଯାଉଛ। ତେବେ ମନୁଷ୍ୟମାନଙ୍କୁ କିପରି ବୁଝାଇବ? ସେମାନେ ତ ରାବଣର ଜଞ୍ଜିରେ ବାନ୍ଧି ହୋଇ ରହିଛନ୍ତି। ବର୍ତ୍ତମାନ ତ ରାମ ରାଜ୍ୟ ନାହିଁ, କେବଳ ରାବଣକୁ ଜଳାଇବାରେ ଲାଗିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ତୁଲ୍ୟ, ଏକଥା ମଧ୍ୟ ତୁମେ କ୍ରମାନୁସାରେ ଜାଣିଛ। ତେବେ ବାବା ସଙ୍ଗମ ଯୁଗରେ ହିଁ ଆସିଛନ୍ତି, ସେଥିପାଇଁ ସତ୍ୟଯୁଗ ଏବଂ କଳିଯୁଗର ତୁଳନା ମଧ୍ୟ ବର୍ତ୍ତମାନ ହିଁ କରାଯାଉଛି। ଯେଉଁମାନେ କଳିଯୁଗରେ ରହିଯାଉଛନ୍ତି ସେମାନଙ୍କୁ ନର୍କବାସୀ ଏବଂ ଯେଉଁମାନେ ସତ୍ୟଯୁଗରେ ରହିଥାନ୍ତି ତାଙ୍କୁ ସ୍ୱର୍ଗବାସୀ କୁହାଯାଉଛି। ସ୍ୱର୍ଗବାସୀକୁ ପବିତ୍ର ଏବଂ ନର୍କବାସୀକୁ ପତିତ କୁହାଯାଏ। କିନ୍ତୁ ତୁମର କଥା ହିଁ ଅଲଗା। ଏବେ ତୁମେମାନେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଜାଣିଛ। ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣ ଅଟୁ। ଏହି ବିରାଟ ରୂପର ଚିତ୍ର ମଧ୍ୟ ବହୁତ ସୁନ୍ଦର ଚିତ୍ର। ଏହା ଉପରେ ମଧ୍ୟ ତୁମେମାନେ ବୁଝିପାରିବ। ସମସ୍ତଙ୍କୁ ଏଥିରେ ଥିବା ପ୍ରଭେଦକୁ ବୁଝାଇବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ନିଜକୁ ନର୍କବାସୀ, ପତିତ, କଙ୍କାଳ ବୋଲି ଭାବିବେ। ଏକଥା ଲେଖିଥିବା ଉଚିତ ଯେ ବର୍ତ୍ତମାନ ତ ପୁରାଣ କଳିଯୁଗୀ ଦୁନିଆ ଚାଲିଛି, ପୁଣି ସତ୍ୟଯୁଗ ସ୍ୱର୍ଗ ନୂଆ ଦୁନିଆ ଆସିବ। ତେବେ ତୁମେ ନର୍କବାସୀ ଅଟ ନା ସ୍ୱର୍ଗବାସୀ? ତୁମେ ଦେବତା ନା ଅସୁର? ଏପରି ତ କେହି କହିପାରିବେ ନାହିଁ ଯେ ଆମେ ସ୍ୱର୍ଗବାସୀ ଅଟୁ। ଅନେକ ଭାବୁଛନ୍ତି ଯେ ଆମେ ତ ସ୍ୱର୍ଗରେ ଅଛୁ, ଆମେ ଏହା ତ ନର୍କ ଅଟୁ ନା, ଏହା ସତ୍ୟଯୁଗ ବୋଲି କିପରି ହେଲା? ଏହା ତ ରାବଣ ରାଜ୍ୟ ଅଟେ, ସେଥିପାଇଁ ତ ରାବଣକୁ ଜଳାଯାଉଛନ୍ତି। ତେବେ ସେମାନଙ୍କ ପାଖରେ ମଧ୍ୟ କେତେ ପ୍ରକାରର ପ୍ରଶ୍ନ ଉତ୍ତର ରହିଛି। ସର୍ବବ୍ୟାପୀ ଉପରେ ମଧ୍ୟ କେତେ ନର୍କ କରୁଛନ୍ତି। ତୁମେମାନେ ତ ଏକଦମ ସ୍ପଷ୍ଟ ଭାବରେ ପଚାରୁଛ, ବର୍ତ୍ତମାନ ନୂଆ ଦୁନିଆ ଚାଲିଛି ନା ପୁରୁଣା ଦୁନିଆ? ତେବେ ଏଭଳି ସ୍ପଷ୍ଟ ରୂପେ ଏହାର ପ୍ରଭାବକୁ ବୁଝାଇବାକୁ ହେବ। ଏଥିପାଇଁ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ଏଭଳି ଯୁକ୍ତିର ସହିତ ଲେଖିବା ଦରକାର, ଯେପରି ମନୁଷ୍ୟମାନେ ନିଜକୁ ନିଜେ ପଚାରିବେ ଯେ ମୁଁ ନର୍କବାସୀ ଅଟେ ନା ସ୍ୱର୍ଗବାସୀ? ଏହା ପୁରୁଣା ଦୁନିଆ ନା ନୂଆ ଦୁନିଆ? ଏହା ରାମରାଜ୍ୟ ନା ରାବଣ ରାଜ୍ୟ? ଆମେ ପୁରୁଣା କଳିଯୁଗ ନିବାସୀ ଅଟୁ ନା ନୂଆ ଦୁନିଆ ସତ୍ୟଯୁଗ ନିବାସୀ? ଏହାକୁ ହିନ୍ଦୀରେ ଲେଖି ପୁଣି ଇଂରାଜୀ, ଗୁଜୁରାଟୀ ଭାଷାରେ ଅନୁବାଦ କରିବା ଉଚିତ। ତେବେ ମନୁଷ୍ୟ ନିଜକୁ ନିଜେ ପଚାରିବେ ଯେ ମୁଁ କେଉଁଠାର ନିବାସୀ ଅଟେ? କେଉଁ ଶରୀର ଛାଡ଼ିଲେ କୁହନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ ନାହିଁ। ବର୍ତ୍ତମାନ ତ କଳିଯୁଗ, ତେଣୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ମଧ୍ୟ ଏହିଠାରେ ହିଁ ନେବେ ନା। ସ୍ୱର୍ଗ ତ ସତ୍ୟଯୁଗକୁ କୁହାଯାଉଛି, ସେଠାକୁ ଏବେ କିପରି ଯିବେ? ଏସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ଏଭଳି ସ୍ପଷ୍ଟ ରୂପେ ପ୍ରଭାବ ଦର୍ଶାଏ, ସେଥିପାଇଁ ଲେଖିଦିଅ ଭଗବାନ ବାଚ। ପ୍ରତ୍ୟେକ ନିଜକୁ ପଚାରୁଛ ଯେ ସତ୍ୟ ଯୁଗୀ ରାମରାଜ୍ୟ ନିବାସୀ ଅଟେ ନା କଳିଯୁଗୀ ରାବଣ ରାଜ୍ୟର ନିବାସୀ? ତେଣୁ ବ୍ରାହ୍ମଣମାନେ ହେଉଛନ୍ତି ସଙ୍ଗମ ଯୁଗ ନିବାସୀ, କିନ୍ତୁ ତୁମକୁ ତ କେହି ଜାଣିନାହାନ୍ତି। ତୁମେମାନେ ତ ସବୁଠାରୁ ଅଲଗା। ତୁମେ ସତ୍ୟଯୁଗ ଏବଂ କଳିଯୁଗକୁ ଯଥାର୍ଥ ରୂପରେ ଜାଣିଛ। ତେଣୁ ତୁମେମାନେ ହିଁ ସମସ୍ତଙ୍କୁ ପଚାରିପାରିବ ଯେ ତୁମେ ବିକାରୀ ଭ୍ରଷ୍ଟାଚାରୀ ଅଥବା ନିର୍ବିକାରୀ ଶ୍ରେଷ୍ଠାଚାରୀ। ଏହିସବୁ କଥାକୁ ନେଇ ତୁମର ବହି ମଧ୍ୟ ତିଆରି କରାଇ ବା ହୋଇପାରିବ। ତେବେ ନୂଆ ନୂଆ କଥା ସବୁ ବାହାର କରିବାକୁ ପଡ଼ିବ ନା, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ତେବେ ତୁମର ଏହି ଲେଖାକୁ ଦେଖି ସ୍ୱତଃ ପଚାରିବେ। ତେଣୁ ଏସବୁ ସମସ୍ତେ କଳିଯୁଗ ହିଁ କହିବେ। ଏହାକୁ ସତ୍ୟଯୁଗୀ ଦୈବରାଜ୍ୟ ବୋଲି କହିପାରିବେ ନାହିଁ। ଏହା ନର୍କ ବା ସ୍ୱର୍ଗ ଏଭଳି ଫାର୍ଷ୍ଟ କ୍ଲାସ୍ ଲେଖା ହେବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ନିଜକୁ ନିଜେ ବୁଝିଯିବେ ଯେ ବାସ୍ତବରେ ଆମେ ନର୍କବାସୀ ପତିତ ଅଟୁ। ଆମ ପାଖରେ ତ କୌଣସି ପ୍ରକାରର ଦେବୀ ଗୁଣ ନାହିଁ। କଳିଯୁଗରେ କେହି ସତ୍ୟଯୁଗୀ ହୋଇପାରିବେ ନାହିଁ। ଏହିପରି ବିଚାର ସାଗର ମନ୍ଥନ କରି ଲେଖିବା ଉଚିତ। ଯୋ ଅଟେ ସୋ ଅର୍ଜୁନ, ଅର୍ଥାତ୍ ଯିଏ କରିବ ସିଏ ପାଇବ। ଗୀତାରେ ଅର୍ଜୁନର ନାମ ରଖି ଦିଆଯାଇଛି ନା। ବାବା କହୁଛନ୍ତି ବର୍ତ୍ତମାନ ଯେଉଁ ଗୀତା ଅଛି ସେଥିରେ ଅଟାରେ ଯେତିକି ଲୁଣ ଦିଆଯାଏ ସେତିକି କଥା ଠିକ୍ ରହିଛି। ଲୁଣ ଏବଂ ଚିନି ମଧ୍ୟରେ କେତେ ପ୍ରଭାବ ବା ପ୍ରଭେଦ ରହିଛି। ଚିନି ମିଠା ଏବଂ ଲୁଣ ଲୁଣିଆ। ଗୀତାରେ କୃଷ୍ଣ ଭଗବାନ ବାଚ ଲେଖି ଗୀତାକୁ ପୁରା ଖାର କରିଦିଆଯାଉଛି। ତେବେ ମନୁଷ୍ୟମାନେ କେତେ ଅଜ୍ଞାନ ରୂପକ ପଙ୍କରେ ବୁଡ଼ି ରହିଛନ୍ତି। ବିଚାର ସେମାନେ ଜ୍ଞାନର ରହସ୍ୟକୁ ଜାଣିନାହାନ୍ତି। ଭଗବାନ କେବଳ ତୁମକୁ ହିଁ ଜ୍ଞାନ ଶୁଣାଉଛନ୍ତି, ଅନ୍ୟ କେହି ଏହି ଜ୍ଞାନ ସମ୍ବନ୍ଧରେ ଜାଣିନାହାନ୍ତି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ଭୁଲି ଯାଉଛନ୍ତି। ଶିକ୍ଷକକୁ ହିଁ ଭୁଲି ଯାଉଛନ୍ତି, ନଚେତ୍ ଛାତ୍ର କେବେ ନିଜର ଶିକ୍ଷକକୁ ଭୁଲି ନଥାଏ। ତେବେ ତୁମେମାନେ ବାରମ୍ବାର କହୁଛ ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ। ବାବା କହୁଛନ୍ତି ମାୟା ମଧ୍ୟ କିଛି କମ୍ ନୁହେଁ, ସେଥିପାଇଁ ତୁମେ ବହୁତ ଦେହ ଅଭିମାନୀ ହୋଇଯାଉଛ। ତୁମ ଦ୍ୱାରା ଦିନ ବିକର୍ମ ହୋଇଯାଉଥିବ। ତୁମର ଏକମାତ୍ର ମୁଖ୍ୟ ବିକର୍ମ ହେଲା ତୁମେ ବାବାଙ୍କର ଆଦେଶକୁ ଭୁଲି ଯାଉଛ। ବାବା ଆଦେଶ ଦେଉଛନ୍ତି ମନ ମନାଭାବ, ନିଜକୁ ଆତ୍ମା ମନେ କର। ତୁମେମାନେ ଏହି ଆଦେଶକୁ ହିଁ ମାନୁନାହଁ। ତେଣୁ ତୁମମାନଙ୍କ ଦ୍ୱାରା ନିଶ୍ଚିତ ବିକର୍ମ ହେବ। ଏହାଦ୍ୱାରା ହିଁ ତୁମର ବହୁତ ପାପ ହୋଇଯିବ। ବାବାଙ୍କର ଏହି ଆଦେଶ ବହୁତ ସହଜରୁ ସହଜ ମଧ୍ୟ ତ କଠୋରରୁ କଠୋର ମଧ୍ୟ। ତେଣୁ ତୁମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ ପୁଣି ଭୁଲ ହୋଇଯାଉଛି, କାହିଁକି ନା ଅଧାକଳ୍ପର ଦେହ ଅଭିମାନ ମୁଁ ତୁମ ଭିତରେ ରହିଛି ନା। ଏମାନେ କେବେ ବି 5 ମିନିଟ୍ ମଧ୍ୟ ଯଥାର୍ଥ ରୂପେ ବାବାଙ୍କର ସ୍ମୃତିରେ ବସିପାରିବେ ନାହିଁ। ଯଦି ସାରାଦିନ ବାବାଙ୍କର ସ୍ମୃତିରେ ରହିବ ତେବେ ବିକର୍ମ କର୍ମାତୀତ ଅବସ୍ଥା ହୋଇଯିବ। ତେଣୁ ବାବା ବୁଝାଉଛନ୍ତି ବାବାଙ୍କ ସ୍ମୃତିରେ ରହିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ତୁମେମାନେ ଶାରୀରିକ ପାଠପଢ଼ା ତ ଭଲ ଭାବରେ ପଢ଼ୁଛ, ଇତିହାସ ଭୂଗୋଳ ପଢ଼ିବା ପାଇଁ କେଉଁ ଅଭ୍ୟାସ କରୁଛ, କିନ୍ତୁ ଯୋଗର ଯାତ୍ରା ପାଇଁ ବିଲକୁଲ ଅଭ୍ୟାସ କରୁନାହଁ। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇବା ଏହା ହିଁ ନୂଆ କଥା। କେତେ ବିବେକ କରୁଛନ୍ତି ଏଭଳି ବାବାଙ୍କୁ ତ ବହୁତ ଭଲ ଭାବରେ ମନେ ପକାଇବା ଦରକାର। ଏପରି ଆତ୍ମାମାନେ ମଧ୍ୟ ଅଛନ୍ତି ଯିଏ ଅଳ୍ପ କିଛି ସମୟ ବାହାର କରି ରୁଟି ଖଣ୍ଡେ ଖାଇଥାନ୍ତି, ତାହା ମଧ୍ୟ ବାବାଙ୍କର ସ୍ମୃତିରେ। ତେଣୁ ତୁମେମାନେ ଯେତେବେଳେ ବାବାଙ୍କ ସ୍ମୃତିରେ ରହିବ ସେତେ ପବିତ୍ର ହେବ। ଏଭଳି ବି ବହୁତ ସନ୍ତାନ ଅଛନ୍ତି ଯାହାଙ୍କ ପାଖରେ ଏତେ ପଇସା ଅଛି ଯେ ସେମାନେ କେବଳ ସୁଧରେ ଚଳିପାରିବେ। ତେବେ ଏଭଳି ସନ୍ତାନମାନେ କେବଳ ରୁଟି 2 ଖଣ୍ଡ ଖାଇବା ଉଚିତ ଏବଂ ବାବାଙ୍କୁ ମନେ ପକାଇବା ଉଚିତ ବାସ୍, କିନ୍ତୁ ମାୟା ମନେ ପକାଇବାକୁ ଦେଉନାହିଁ। ତେବେ କଳ୍ପ ପୂର୍ବରୁ ଯିଏ ଯେତିକି ପୁରୁଷାର୍ଥ କରିଥିଲେ ସେତିକି ହିଁ କରିବେ। ଏଥିପାଇଁ ସମୟ ଲାଗିଥାଏ। କେହି ବହୁତ ବେଗରେ ଦୌଡ଼ି ଦୌଡ଼ି ଠିକଣା ସ୍ଥାନରେ ପହଞ୍ଚିଯିବେ, ଏହା ହୋଇପାରିବ ନାହିଁ। ଏଠାରେ ତ 2 ଜଣ ପିତା ଅଟନ୍ତି। ବେହଦ ବାବାଙ୍କର ନିଜର ଶରୀର ନାହିଁ, ତେଣୁ ସିଏ ଏହାଙ୍କର ଶରୀରରେ ପ୍ରବେଶ କରି କଥା ଦେଉଛନ୍ତି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର ନା। ବାବା ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେ କର। ତୁମେ ପବିତ୍ର ହୋଇ ଆସିଥିଲ, 84 ଜନ୍ମ ନେଇ ତୁମର ଆତ୍ମା ସହିତ ହୋଇଯାଉଛ। ଏବେ ପୁଣି ପବିତ୍ର ହେବା ପାଇଁ ହେଲେ ଶ୍ରୀମତରେ ଚାଲିବାକୁ ହେବ। ତେବେ ବାବା ଗ୍ୟାରେଣ୍ଟି ଦେଉଛନ୍ତି ତୁମର ସବୁ ପାପ କଟିଯିବ, ଆତ୍ମା କଞ୍ଚନ ସଦୃଶ୍ୟ ହୋଇଯିବ। ପୁଣି ସତ୍ୟଯୁଗରେ ତୁମକୁ କଞ୍ଚନ କାୟା ମଧ୍ୟ ମିଳିବ। ଯିଏ ଏହି କୂଳର ହୋଇଥିବ ତୁମର କଥା ଶୁଣି ଚିନ୍ତାରେ ପଡ଼ିଯିବ।
କହିବ, ତୁମର କଥା ତ ସମ୍ପୂର୍ଣ୍ଣ ଠିକ୍। ଯଦି ପବିତ୍ର ହେବାର ଅଛି ତେବେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ମନ, ବଚନ, କର୍ମରେ ପବିତ୍ର ରହିବାକୁ ପଡ଼ିବ। ମନରେ ତ ବିକାରୀ ତୋଫାନ ଆସି, କାରଣ ତୁମେମାନେ ବେହଦ ରାଜତ୍ୱ ନେଉଛ ନା। ଭଲେ ତୁମେ ସତ କୁହ ବା ମିଛ, କିନ୍ତୁ ବାବା ସ୍ୱୟଂ କହୁଛନ୍ତି ମାୟାର ବିକଳ୍ପ ତ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କେବେ ବି କର୍ମାତୀତ କୌଣସି ବିକର୍ମ କର ନାହିଁ, କୌଣସି ପାପ କର୍ମ କର ନାହିଁ। ତେବେ ଏହିଭଳି ଭିନ୍ନ ଭିନ୍ନ କଥାବାର୍ତ୍ତା ସବୁ ବହୁତ ଭଲ ଭାବରେ ଲେଖିବା ଦରକାର। ଶ୍ରୀକୃଷ୍ଣ ପୁରା 84 ଜନ୍ମ ନେଉଛନ୍ତି, କିନ୍ତୁ ଶିବ ପୂର୍ବ ଜନ୍ମର ନେଉନାହାନ୍ତି। ଶ୍ରୀକୃଷ୍ଣ ସର୍ବଗୁଣ ସମ୍ପନ୍ନ ଦେବତା ଅଟନ୍ତି, କିନ୍ତୁ ଶିବ ବାବା ତ ସମସ୍ତଙ୍କର ପିତା ଅଟନ୍ତି। ତୁମେମାନେ ଦେଖୁଛ ପାଣ୍ଡବମାନଙ୍କର କେତେ ବଡ଼ ବଡ଼ ଚିତ୍ର ତିଆରି କରିଛନ୍ତି। ଏହା ଅର୍ଥ ହେଲା ସେମାନେ ବହୁତ ବିଶାଳ ବୁଦ୍ଧି ସମ୍ପନ୍ନ ଥିଲେ। ବାସ୍ତବରେ ସେମାନଙ୍କର ବୁଦ୍ଧି ବହୁତ ବିଶାଳ ଥିଲା, କିନ୍ତୁ ମନୁଷ୍ୟ ସେମାନଙ୍କର ଶରୀରକୁ ବଡ଼ କରି ତିଆରି କରିଦେଉଛନ୍ତି। ବାସ୍ତବରେ ତୁମମାନଙ୍କ ସଦୃଶ ବିଶାଳ ବୁଦ୍ଧି ଆଉ କାହାର ହୋଇପାରିବ ନାହିଁ। ତୁମର ହେଉଛନ୍ତି ଶାରୀରିକ ଈଶ୍ୱରୀୟ ବୁଦ୍ଧି। ଭକ୍ତି ମାର୍ଗରେ ସେମାନେ କେତେ ବଡ଼ ବଡ଼ ଚିତ୍ର ସବୁ ତିଆରି କରୁଛନ୍ତି। ଏଥିରେ କେବଳ ପଇସା ଦରକାର କରୁଛନ୍ତି। ବେଦ, ଶାସ୍ତ୍ର, ଉପନିଷଦ ସବୁ ଛପାଇ କେତେ ଖର୍ଚ୍ଚ କରୁଛନ୍ତି। ତେଣୁ ବାବା କହୁଛନ୍ତି ତୁମେମାନେ କେତେ ପଇସା ନଷ୍ଟ କରିଛ। ବେହଦର ବାବା ଓଲୁକୁଣା ହେଉଛନ୍ତି। ତୁମେମାନେ ଅନୁଭବ ମଧ୍ୟ କରୁଛ ଯେ ବାବା ବହୁତ ପଇସା ଦେଇଥିଲେ, ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଇଥିଲେ। ମନୁଷ୍ୟ ଶରୀର ପାଠ ପଢ଼ି ବରିଷ୍ଠର ଆଦି ହେଉଛନ୍ତି, ତାହାଦ୍ୱାରା ରୋଜଗାର ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଉଛି ଜ୍ଞାନ ରୋଜଗାର କରିବାର ଉତ୍ସ ଅଟେ। ଏହି ଈଶ୍ୱରୀୟ ପାଠପଢ଼ା ମଧ୍ୟ ରୋଜଗାର ଉତ୍ସ ଅଟେ, ଯାହାଦ୍ୱାରା ତୁମକୁ ବିଭେଦ ବେହଦର ରାଜତ୍ୱ ମିଳୁଛି। ଭଗବତ ରାମାୟଣ, ଭାଗବତ ରାମାୟଣ ଆଦି କିଛି ଜ୍ଞାନ ନାହିଁ, ଏଥିରେ କୌଣସି ଲକ୍ଷ୍ୟ ହିଁ ନାହିଁ। ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ବସି ତୁମମାନଙ୍କୁ ବୁଝାଉଛନ୍ତି। ଏହା ବିଲକୁଲ ନୂଆ ପାଠପଢ଼ା, ତାହା ମଧ୍ୟ କିଏ ପଢ଼ାଉଛନ୍ତି? ସ୍ୱୟଂ ଭଗବାନ। ନୂଆ ଦୁନିଆରେ ମାଲିକ କରିବା ପାଇଁ ବାବା ଆମକୁ ପାଠ ପଢ଼ାଉଛନ୍ତି। ଲକ୍ଷ୍ମୀନାରାୟଣ ମଧ୍ୟ ଏହି ପାଠପଢ଼ା ଦ୍ୱାରା ଉଚ୍ଚ ପାଉଛନ୍ତି। ତେବେ ଏହି ରାଜପଦ କାହିଁକି ବା ପ୍ରଜାପତା? ଯଦି କାହାର ଭାଗ୍ୟ ଖୋଲିଯିବ ତେବେ ତାଙ୍କର ଜୀବନ ରୂପୀ ନୌକା ପାରି ହୋଇଯିବ। ଛାତ୍ର ନିଜେ ଜାଣିପାରିବେ ଯେ ମୁଁ ତ ପଢ଼ୁଛି, କିନ୍ତୁ ଅନ୍ୟକୁ ପଢ଼ାଇ ପାରିବି କି ନାହିଁ। ପାଠପଢ଼ା ଉପରେ ପୁରା ପୁରା ଜ୍ଞାନ ଦେଖିବା ଦରକାର, କିନ୍ତୁ ପଥର ବୁଦ୍ଧି ହୋଇଥିବା କାରଣ କିଛି ବି ବୁଝିପାରୁନାହାନ୍ତି। ତେବେ ତୁମର ବୁଦ୍ଧି ସୁବର୍ଣ୍ଣ ତୁଲ୍ୟ ହେବା ଦରକାର ଏବଂ ତାର ଦ୍ୱାରା ମଧ୍ୟ ସେବା କରିବା ଦରକାର। ତୁମେମାନେ ବାଚ୍ୟ ଉପରେ ମଧ୍ୟ ଅନ୍ୟମାନଙ୍କୁ ବୁଝାଇ ପାରିବ। ତୁମେମାନେ ବେହଦ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେଉଛ। ଏହି ଭାରତ ନିଜେ ଦିନେ ସ୍ୱର୍ଗ ଥିଲା ନା? ଏହା କାଲିର କଥା, କେଉଁଠି 5000 ବର୍ଷ କଥା, ଯେଉଁଠି ଲକ୍ଷ ଲକ୍ଷ ବର୍ଷର କଥା, ଏଥିରେ କେତେ ଫରକ ରହିଛି। ତୁମେମାନେ ଯଦିଓ ବୁଝାଉଛ, କିନ୍ତୁ କେହି ବି ବୁଝିପାରୁନାହାନ୍ତି, ଯେପରି ବିଲକୁଲ ପଥର ବୁଦ୍ଧି ଅଟନ୍ତି। ଏହି ବ୍ୟାଚ୍ ତୁମ ପାଇଁ ଯେପରି ଏକ ଗୀତା ଅଟେ, ଏଥିରେ ହିଁ ସମସ୍ତ ପାଠ ରହିଛି। ମନୁଷ୍ୟମାନଙ୍କର ବୁଦ୍ଧିରେ କେବଳ ଭକ୍ତି ମାର୍ଗର ଗୀତା ହିଁ ରହିଥାଏ। ବର୍ତ୍ତମାନ ତୁମେମାନେ ବାବାଙ୍କଠାରୁ ଯେଉଁ ଗୀତା ଶୁଣାଉଛ, ତାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ କରୁଛ। ଆରମ୍ଭରୁ ତୁମେ ହିଁ ଗୀତା ପଢ଼ିଛ, ପୁରା ମଧ୍ୟ ତୁମେ ଏହି ଆରମ୍ଭ ହୋଇଥିବ। ତେଣୁ ବର୍ତ୍ତମାନ ପୁରୁଷାର୍ଥ କରି ଗରିବମାନଙ୍କୁ ଭକ୍ତି ମାର୍ଗର ଜଞ୍ଜିରୁ ମୁକ୍ତି କର। ସେଥିପାଇଁ ତୁମେ ପ୍ରତିଦିନ କାହାକୁ ନା କାହାକୁ ବୁଝାଇ ଚାଲ। ତେବେ ସେଥିରୁ ଜଣେ, ଦୁଇ ଜଣ, ତିନି ଜଣ ନିଶ୍ଚିତ ବାହାରିଯିବେ। ଯଦି 5ରୁ 6 ଏକତ୍ର ହେଉଛନ୍ତି, ତେବେ ଚେଷ୍ଟା କରି ଅଲଗା ଅଲଗା ଫର୍ମ ପୂରଣ କରାଇ ଅଲଗା ଅଲଗା ବୁଝାଇବା ଦରକାର। ନଚେତ୍ ଯଦି ସେମାନଙ୍କ ଭିତରେ ଜଣେ କେହି ବି ନାସ୍ତିକ ଥିବ, ତେବେ ସିଏ ଅନ୍ୟମାନଙ୍କୁ ମଧ୍ୟ ଖରାପ କରିଦେବ। ତୁମକୁ ଫର୍ମ ତ ଅଲଗା ଅଲଗା ପୂରଣ କରାଇବାକୁ ପଡ଼ିବ, ଯେପରି ଜଣେ ଅନ୍ୟ ଜଣଙ୍କର ଦେଖିପାରିବ ନାହିଁ, ତେବେ ସେମାନେ ବୁଝିପାରିବେ। ଏହିଭଳି ଉପାୟ ସବୁ ମଧ୍ୟ ବହୁତ ଦରକାର, ତାହେଲେ ତୁମେ ସଫଳ ହୋଇଯିବ। ବାବା ମଧ୍ୟ ବେପାରୀ ଅଟନ୍ତି, ତେଣୁ ଯିଏ ବୁଦ୍ଧିମାନ ହୋଇଥିବ ସିଏ ଭଲ ବେପାରୀ କରିପାରିବ। ବାବା ତୁମକୁ କେତେ ଭଲ ଭଗବାନ କରାଉଛନ୍ତି। ଯଦି ଏକାଠି ଆସୁଛନ୍ତି ତେବେ ଅଲଗା ଅଲଗା ଫର୍ମ ପୂରଣ କରିବାକୁ ହେବ। ଯଦି ସମସ୍ତେ ଆଧ୍ୟାତ୍ମିକ ବା ଆଧ୍ୟାତ୍ମବାଦୀ ହୋଇଥିବେ, ତେବେ ଏକତ୍ର ବସାଇ ପାରିବେ ବା ପାରିବା ଦରକାର। ସେମାନଙ୍କୁ ପଚାରିବା ଉଚିତ ଯେ ସେମାନେ ଗୀତା ପଢ଼ିବେ, ଦେବତାମାନଙ୍କୁ ମାନୁଛ। ବାବା କହୁଛନ୍ତି ଭକ୍ତମାନଙ୍କୁ ମଧ୍ୟ ଶୁଣାଇବା ଉଚିତ। ଯଦି ସେମାନେ ମୋର ଭକ୍ତ ହୋଇଥିବେ ଏବଂ ଦେବତାମାନଙ୍କର ଭକ୍ତ ହୋଇଥିବେ, ତେବେ ସେମାନେ ଭକ୍ତି ଜଲ୍ଦି ଏହି କଥାକୁ ବୁଝିଯିବେ। ପଥରକୁ ପାରସ କରିବା ପାଇଁ ମାଉସୀ ଘର କଥା ନୁହେଁ। ଦେହ ଅଭିମାନ ସବୁଠାରୁ କଡ଼ା ଏବଂ ଖରାପ ବେମାରୀ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଦେହ ଅଭିମାନୀ ନ ତୁଟିଛି, ସେତେବେଳେ ପର୍ଯ୍ୟନ୍ତ ସୁଧୁରିବା ବହୁତ ମୁସ୍କିଲ ହେବ। ଏଥିରେ ସମ୍ପୂର୍ଣ୍ଣ ଭାବରେ ନାରାୟଣୀ ନିଶା ରହିବା ଦରକାର। ଆମେ ଅଶରୀର ଆସିଥିଲୁ, ପୁଣି ଆମକୁ ଅଶରୀର ହୋଇ ଯିବାକୁ ପଡ଼ିବ। ଏହାଠାରେ କ'ଣ ଅଛି? ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି କଥାରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ତେବେ ଚାଲି ଚଳନରୁ ଜଣାପଡ଼ିଯାଏ ଯେ ଇଏ କଳ୍ପ ପୂର୍ବ ଭଳି ଭଲ ସହଯୋଗୀ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ମନ ବଚନ କର୍ମରେ ପବିତ୍ର ରହିବାକୁ ହେବ। କର୍ମେନ୍ଦ୍ରିୟ ଦ୍ୱାରା କର୍ମ ବିକର୍ମ ନ ହେଉ, ଏଥିପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ଆତ୍ମାକୁ କଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ କରିବା ପାଇଁ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାକୁ ହେବ। 2ରେ ଦେହ ଅଭିମାନୀର କଡ଼ା ବେମାରରୁ ମୁକ୍ତ ହେବା ପାଇଁ ନାରାୟଣ ନିଶାରେ ରହିବାକୁ ହେବ। ଅଭ୍ୟାସ କରିବାକୁ ହେବ ଯେ ଆମେ ଅଶରୀର ହୋଇ ଆସିଥିଲୁ, ଏବେ ପୁଣି ଅଶରୀର ହୋଇ ଘରକୁ ଯିବାକୁ ହେବ। ଆଜିର ବରଦାନଟି ହେଲା, ଯୋଗ କରିବାର ଏବଂ କରାଇବାର ଯୋଗ୍ୟତା ସହିତ ପ୍ରୟୋଗୀ ଆତ୍ମା ମଧ୍ୟ ହୁଅ। ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ଯୋଗ କରିବାରେ ଏବଂ କରାଇବାରେ ବହୁତ ପ୍ରବୀଣ ଅଟନ୍ତି। ତେବେ ଯୋଗ କରିବା କରାଇବାରେ ଯେପରି ଯୋଗ୍ୟ ଅଟେ, ସେହିପରି ଯଜ୍ଞର ପ୍ରୟୋଗ କରିବାରେ ମଧ୍ୟ ନିଜେ ଯୋଗ୍ୟ ହୁଅ ଏବଂ ଅନ୍ୟମାନଙ୍କୁ କର। ବର୍ତ୍ତମାନ ସମୟରେ ପ୍ରୟୋଗ ଜୀବନରେ ଆବଶ୍ୟକତା ରହିଛି। ସର୍ବପ୍ରଥମେ ଚେକ୍ କର ଯେ ନିଜର ସଂସ୍କାର ପରିବର୍ତ୍ତନ କରିବାରେ କେତେ ମାତ୍ରାରେ ପ୍ରୟୋଗୀ ହୋଇଛ, କାହିଁକିନା ତୁମମାନଙ୍କର ଶ୍ରେଷ୍ଠ ସଂସ୍କାର ହେଉଛି ଆଗାମୀ ଶ୍ରେଷ୍ଠ ସଂସ୍କାରର ରଚନାର ଆଧାର। ଯଦି ଆଧାର ଅର୍ଥାତ୍ ମୂଳଦୁଆ ମଜବୁତ ଅଛି, ତେବେ ଅନ୍ୟ ସବୁ କଥା ସ୍ୱତଃ ମଜବୁତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଅନୁଭବୀ ଆତ୍ମାମାନେ କେବେ ବି ବାୟୁମଣ୍ଡଳ ବା ସଙ୍ଗମ ରଙ୍ଗର ପ୍ରଭାବିତ ହୋଇପାରିବେ ନାହିଁ। ଓମ୍ ଶାନ୍ତି।